ଆଜି ଆପଣ ଏମିତି ଗୋଟିଏ ପାଣି ବିଷୟରେ ଜାଣିବେ, ଯେଉଁଟା ଆପଣଙ୍କ ପାଇଁ ଔଷଧି ଭଳି କାମ କରିବ। ଏଥିରେ ଆପଣଙ୍କ ସୁଗାର ଲେଭେଲ କଣ୍ଟ୍ରୋଲକୁ ଆସେ, ଏଥିରେ ଆପଣଙ୍କ ସ୍କିନ୍ର ସମସ୍ୟା ଦୂର ହେବ, ମହିଳାମାନଙ୍କର ପିରିୟଡ଼ ଯଦି ଇରେଗୁଲାର ହେଉଛି ସେ ସମସ୍ୟା ବି ଦୂର ହେଇଯିବ। ଏମିତି ଅଲଗା ଅଲଗା ବହୁତ ସାରା ବେନିଫିଟ୍ ଆପଣଙ୍କୁ ମିଳିପାରିବ। ଆଉ କେବଳ ରାତିରେ ଏହି ସାମଗ୍ରୀକୁ ଆପଣ ଭେଦେଇକି ଛାଡ଼ିଦେବେ, ସକାଳେ ଦୁଇଟି ଉପାୟରେ ଆପଣ ଏହାକୁ ପିଇବେ। ତ କ'ଣ ସେ ସାମଗ୍ରୀ, କେମିତି ଏହି ପାଣିକୁ ଆପଣ ପ୍ରସ୍ତୁତ କରିବେ, କ'ଣ କ'ଣ ଆପଣଙ୍କୁ ଏଥିରୁ ଫାଇଦା ମିଳିବ, ସବୁ ବିଷୟରେ ଡିଟେଲରେ ବୁଝିପାରିବେ। ସେଥିପାଇଁ ଆଜିର ଭିଡ଼ିଓଟି ଆପଣ ଶେଷ ଯାଏଁ ଦେଖନ୍ତୁ। ଏହି ସାମଗ୍ରୀ ହେଉଛି ଧଣିଆ। ଧଣିଆରେ ପ୍ରସ୍ତୁତ ଧଣିଆ ପାଣି। ଆଉ କେମିତି ଏହାକୁ ପ୍ରସ୍ତୁତ କରିବେ, ଲାଷ୍ଟ ଏଇ ଭିଡ଼ିଓରେ ଜାଣିବେ। କିନ୍ତୁ ଫାର୍ଷ୍ଟ ଏହାର ଫାଇଦା ବିଷୟରେ ଜାଣନ୍ତୁ ଯେ ଆପଣଙ୍କୁ କ'ଣ କ'ଣ ଏଥିରୁ ମିଳେ। ଧଣିଆରେ ଆପଣଙ୍କୁ ବହୁତ ସାରା ଭିଟାମିନ୍ସ ମିଳେ, ବହୁତ ସାରା ଭିଟାମିନ୍ ରହିଛି ଏଥିରେ, ଫାଇବର ପ୍ରଚୁର ରହିଛି, ଆଣ୍ଟିଅକ୍ସିଡେଣ୍ଟ ରହିଛି, ଆଉ ଏହା ଦ୍ୱାରା ହିଁ ଆପଣଙ୍କର ସୁଗାର ଲେଭେଲ କଣ୍ଟ୍ରୋଲକୁ ଆସେ। ଧଣିଆ ପାଣି ପିଇବା ଦ୍ୱାରା ଆପଣଙ୍କର ଶରୀରରେ ଇନ୍ସୁଲିନ୍ ଲେଭେଲ ଠିକ୍ରେ ରୁହେ। ଧଣିଆ ପାଣି ପିଇବା ଦ୍ୱାରା ସକାଳେ ଖାଲି ପେଟରେ ଆପଣଙ୍କ ଶରୀରରେ ଠିକ୍ ମାତ୍ରାରେ ଇନ୍ସୁଲିନ୍ ତିଆରି ହୁଏ, ଆଉ ଏହା ଦ୍ୱାରା ଆପଣ ଯାହା ବି ଖାଦ୍ୟ ଖାଉଛନ୍ତି, ସେସବୁ ଖାଦ୍ୟରୁ ମିଳୁଥିବା କ୍ୟାଲୋରି ଠିକ୍ ଭାବରେ ଆପଣଙ୍କ ଶରୀରରେ ଏନର୍ଜିରେ କନଭର୍ଟ ହେଇପାରିବ। ଯଦି ଇନ୍ସୁଲିନ୍ଟା ଠିକ୍ ଭାବରେ ତିଆରି ନହେଲା, ତ ଆପଣଙ୍କର ସୁଗର ଲେଭେଲ ବଢ଼ିବ। ଆପଣ ଯାହା ବି ଖାଆନ୍ତି, ସେ ସବୁଥିରେ ଯେଉଁ କ୍ୟାଲୋରି ଆପଣଙ୍କୁ ମିଳେ, ସେସବୁ ଏନର୍ଜିରେ କନଭର୍ଟ ହେଇପାରେନି, ଯେଉଁଗୁଡ଼ାକ ଆପଣଙ୍କ ରକ୍ତରେ ହିଁ ମିଶିବ, ଡିପୋଜିଟ୍ ହେବାକୁ ଲାଗିବ, ଯେଉଁଥିରେ ସୁଗର ଲେଭେଲ ଆପଣଙ୍କର ବଢ଼ିଯାଏ। କିନ୍ତୁ ଆପଣ ଯଦି ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ତ ମେଡ଼ିସିନ ଖାଇବା ସାଥିରେ ଆପଣ ଧଣିଆ ପାଣିକୁ ପିଇପାରିବେ। ଯଦି ଆପଣ ପ୍ରି ଡାଇବେଟିକ୍ ଅଛନ୍ତି, ବର୍ଡ଼ର ଲାଇନ୍ରେ ଆପଣଙ୍କର ଡାଇବେଟିସ୍ଟା ଅଛି, ଆପଣ ତା ପାଇଁ ମେଡ଼ିସିନ ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନାହାନ୍ତି, ତ ପ୍ରି ଡାଇବେଟିକ୍ ମାନଙ୍କ ପାଇଁ ବହୁତ ବଢ଼ିଆ କାମ କରେ ଧଣିଆ ପାଣି। ଆପଣଙ୍କର ଯଦି ଆଉ 2 ବର୍ଷରେ ଡାଇବେଟିସ୍ ପୁରା ହେଇଯିବାର ଚାନ୍ସେସ୍ ଥିଲା, ସେଇଟା ଡିଲେ ହେଇଯିବ, ହୁଏତ ଆଉ ନ ବି ହେଇପାରେ, କିମ୍ବା ଯଦି ବି ହେବ 6-7 ବର୍ଷ ପରେ ହେବ। ଧଣିଆ ପାଣିକୁ ଆପଣ କିଛି ଦିନ ରେଗୁଲାର ପିଇବା ପାଇଁ ହିଁ ପଡ଼ିବ। କେବଳ ଏତିକି ନୁହେଁ, ଆପଣଙ୍କ ଶରୀରକୁ ଭିତରୁ ସଫା କରେ ଧଣିଆ ପାଣି। ଗୋଟେ ଡିଟକ୍ସିଫାଇ ଡ୍ରିଙ୍କ ଭଳି ଆପଣ ଏହାକୁ ପିଇପାରିବେ, ଯେଉଁଗୁଡ଼ାକ ଶରୀର ଭିତରକୁ ସଫା କରେ, ଲିଭରକୁ ସଫା କରେ, ଆପଣଙ୍କର ପ୍ରତ୍ୟେକ ଅଙ୍ଗକୁ ସଫା କରେ, ଯାହା ବି ବିଷାକ୍ତ ପଦାର୍ଥ ରହିଛି ସବୁ ବାହାରିଯିବ। ଏଥିରେ ଆପଣଙ୍କର ରକ୍ତ ସଫା ହୁଏ ଆଉ ଏହାଦ୍ୱାରା ସ୍କିନ୍ର ସମସ୍ୟା ବି ଦୂର ହୁଏ। ଆପଣଙ୍କର ଯଦି ବାରମ୍ବାର ସ୍କିନ୍ରେ ସମସ୍ୟା ରହୁଛି କିମ୍ବା ଆପଣଙ୍କ ଚୁଟି ବି ବହୁତ ଅଧିକ ଝଡ଼ୁଛି, ତ ଏଥିପାଇଁ ଆପଣ ରେଗୁଲାର ଧନିଆ ପାଣିକୁ ପିଇପାରିବେ। ସ୍କିନ୍ ସମସ୍ୟା ତ ଦୂର ହେବ, ଚୁଟି ଝଡ଼ିବା ବି ଏଥିରେ କମିଯାଏ। ଆପଣ ଟ୍ରାଏ କରିକି ଦେଖନ୍ତୁ। ଯଦି ଆପଣଙ୍କର ଅଲଗା କିଛି ସମସ୍ୟା ନାହିଁ, କେବଳ ଚୁଟି ଝଡ଼ୁଛି, ବହୁତ ଅଧିକ ଝଡ଼ୁଛି, ତ 2-4 ଦିନ ରେଗୁଲାର ପିଇବା ପରେ ହିଁ ଆପଣ ଫରକଟା ଜାଣିପାରିବେ। ଆପଣଙ୍କ ହାତରେ 4ରୁ 5ଟି ହିଁ ଚୁଟି ଆସିବ। ଆଗ ଅପେକ୍ଷା ଆପଣଙ୍କର ଚୁଟି ଝଡ଼ିବା ବହୁତ କମିଯିବ। ଆଉ ଯଦି ଆପଣ ଧନିଆ ପାଣିକୁ ରେଗୁଲାର ପିଉଛନ୍ତି, ଏଇଟା ଆପଣଙ୍କୁ ବହୁତ ସାରା ଆଣ୍ଟିଅକ୍ସିଡେଣ୍ଟ ବି ଯୋଗାଏ। ଆଣ୍ଟିଅକ୍ସିଡେଣ୍ଟ ଦ୍ୱାରା ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ ବି ଠିକ୍ରେ ମ୍ୟାନେଜ୍ ହେଇକି ରୁହେ। ମହିଳାମାନଙ୍କର ଯଦି ପିରିୟଡ଼ରେ କୌଣସି ପ୍ରକାର ସମସ୍ୟା ଆସୁଛି, ଆପଣଙ୍କର ଇରେଗୁଲାର ପିରିୟଡ଼ ହେଉଛି କିମ୍ବା ଆପଣଙ୍କର ବହୁତ ଅଧିକ ବ୍ଲିଡ଼ିଂ ହେଉଛି, ନଚେତ୍ ବହୁତ କମ୍ ବ୍ଲିଡ଼ିଂ ହେଉଛି, ଏଭଳି କିଛି ଆପଣଙ୍କର ସମସ୍ୟା ରହୁଛି, ଏହାର ମାନେ ହେଲା ଯେ ଆପଣଙ୍କ ଶରୀରରେ ହରମୋନ୍ସ ଇମ୍ବାଲାନ୍ସ ହେଇକି ରହୁଛି। ରେଗୁଲାର ଧନିଆ ପାଣି ପିଇବା ଦ୍ୱାରା ଆପଣଙ୍କ ହରମୋନ୍ସ ବି ବାଲାନ୍ସ ହେଇଯିବ ଆଉ ଏହାଦ୍ୱାରା ଆପଣଙ୍କର ପିରିୟଡ଼ରେ ଯେଉଁ ପ୍ରକାରର ସମସ୍ୟା ଆସୁଥିଲା, ସିଏ ବି ଧୀରେ ଧୀରେ କରିକି କମିଯିବ। କିନ୍ତୁ 2-4 ମାସ ଆପଣଙ୍କୁ ରେଗୁଲାର ପିଇବା ପାଇଁ ପଡ଼ିବ, ଯେଉଁଥିରେ କି ଆପଣ ଜାଣିପାରିବେ ଯେ ଆପଣ ଧନିଆ ପାଣିକୁ ରେଗୁଲାର ପିଇବା ପୂର୍ବରୁ କେମିତିକା ଆପଣଙ୍କର ପିରିୟଡ଼ କେଉଁ ଟାଇମ୍ରେ ହେଉଥିଲା, କେମିତିକା ବ୍ଲିଡ଼ିଂ ହେଉଥିଲା, ଆଉ ତାପରେ ଆପଣଙ୍କ ପିରିୟଡ଼ରେ କିଛି ଇମ୍ପ୍ରୁଭ୍ ହେଉଛି କି ନାହିଁ। ଯେତେବେଳେ ଶରୀରରେ ହରମୋନ୍ସ ବାଲାନ୍ସ ହୁଏ, ସେତେବେଳେ ଥାଇରଏଡ଼ ସମସ୍ୟା ବି କଣ୍ଟ୍ରୋଲକୁ ପଳେଇ ଆସେ। ଆପଣମାନଙ୍କର ଯଦି ଥାଇରଏଡ଼ ବି ରହୁଛି, ତେବେ ଆପଣମାନେ ଧନିଆ ପାଣିକୁ ପିଇପାରିବେ। ଏଇଟା ଦୁଇ ପ୍ରକାରର ଥାଇରଏଡ଼ ଉପରେ କାମ କରିପାରିବ। ସେମିତି ତ ଥାଇରଏଡ଼ ଦୁଇ ପ୍ରକାରର ଆପଣମାନେ ବି ଜାଣିଥିବେ, ହାଇପୋଥାଇରଏଡ଼, ହାଇପରଥାଇରଏଡ଼। ତ ଏଇ ଯେଉଁ ଦୁଇ ପ୍ରକାରର ଥାଇରଏଡ଼ ଉପରେ ସମାନ ଭାବରେ କାମ କରିଥାଏ ଧନିଆ ପାଣି, ଯଦି ରେଗୁଲାର ଆପଣ ଏହାକୁ ପିଉଛନ୍ତି। ତ ଏତେ ସବୁ ଫାଇଦା ଥାଇକି ଆପଣଙ୍କର ଏଇଟା ବି ଜାଣିବା ଦରକାର ଯେ କେଉଁମାନେ ଏହାକୁ ପିଇପାରିବେ ନାହିଁ। ଫାର୍ଷ୍ଟ ଆପଣ ଜାଣନ୍ତୁ ଯେ ଆପଣ ଏହାକୁ ପ୍ରିପେୟାର କରିବେ କେମିତି। ଏଇଟା ବହୁତ ସହଜ। ରାତିରେ ଆପଣ ଗୋଟେ ଗ୍ଲାସ୍ ପାଣି ନେଇଯାଆନ୍ତୁ, ଭଲ ପାଣି। ସେଥିରେ ଗୋଟେ ଚାମଚ ଆପଣ ସଫା ଧଣିଆ ମଞ୍ଜିକୁ ପକାଇ ଦିଅନ୍ତୁ। ଧଣିଆ ମଞ୍ଜିରେ କିଛି ଅସନା ଥିବ, ଆପଣ ତାକୁ ସଫା କରିନିଅନ୍ତୁ। ଫାର୍ଷ୍ଟ ସଫା କରିକି ଷ୍ଟୋର କରିକି ରଖିଦେଲେ ଆପଣ ସେଥିରୁ ଗୋଟେ ଚାମଚ ଧଣିଆ ମଞ୍ଜି ନେଇଗଲେ, ଯଦି ତାକୁ ଦରଦର କୁଟା କରିଦେଉଛନ୍ତି ଆହୁରି ଭଲ। ତାକୁ ନେଇଯିବା ପରେ ସେମିତି କଭର କରିକି ଛାଡ଼ି ଦିଅନ୍ତୁ। ସକାଳେ ଆପଣ ସେହି ପାଣିକୁ ଛାଣିକି ସେମିତି ପିଇପାରିବେ। ସେଥିରେ ଆପଣ ଲେମ୍ବୁ ଯଦି ଚିପୁଡ଼ୁଛନ୍ତି ଚିପୁଡ଼ି ପାରିବେ, ସେଟା ଅପସନାଲ୍, କିନ୍ତୁ ସେମିତି ହିଁ ଆପଣ ପିଅନ୍ତୁ।
କିନ୍ତୁ ଆପଣ ଯଦି ଆଉ ଗୋଟେ ଉପାୟରେ ପିଉଛନ୍ତି, ସେଇଟା ଅଧିକ କାମ କରେ। ଆପଣ ଯଦି ସେହି ପାଣିକୁ ଫୁଟେଇ ଦେଉଛନ୍ତି, ଫୁଟେଇକି ପାଣିଟି ଅଧା ରହିଯିବ, ତାକୁ ଆପଣ ଉଷୁମ ଥିବା ଅବସ୍ଥାରେ ପିଇବେ, ତ ସେଇଟା ବେଷ୍ଟ କାମ କରେ ଆପଣଙ୍କ ପାଇଁ। ଜଲ୍ଦି ଶରୀରରେ ଅବଜର୍ଭ ହେବ, ଗ୍ୟାସ୍ ଆସିଡ଼ିଟିର ସମସ୍ୟା ବି ଏଥିରେ କମିଥାଏ, ପେଟ ଆପଣଙ୍କର ବହୁତ ରିଲାକ୍ସ ବି ଲାଗିବ। ଯଦି ଧନିଆ ପାଣି ପିଇବା ଆଗରୁ ଆପଣଙ୍କର ଗ୍ୟାସ୍ ବହୁତ ଅଧିକ ହେଉଥିଲା, ତାହେଲେ ଗ୍ୟାସ୍ର ସମସ୍ୟା ବି କମିଯାଏ ଏଥିରେ। ତାପରେ ଅଲଗା ଯେଉଁ ସବୁ ଫାଇଦା ଆପଣଙ୍କୁ କହିଲି, ସବୁ ମିଳିପାରିବ। କିନ୍ତୁ ଏହି ଦୁଇଟି ଉପାୟରେ ଆପଣ ପିଇବେ। ଆପଣ ନ ଫୁଟେଇ ପାରନ୍ତି, ସେମିତି ପିଇପାରନ୍ତି ଯଦି ଟାଇମ୍ ନାହିଁ। କିନ୍ତୁ ଯଦି ଫୁଟେଇ ଦେଉଛନ୍ତି ସେ ପାଣିକୁ, ଧନିଆର ଯେତେ ସବୁ ସାରାଂଶ ସବୁ ପାଣିରେ ରହିଯିବ, ଯେଉଁଟା ଅଧିକ ବେନିଫିଟ୍ ଦିଏ ଆପଣଙ୍କୁ। କେଉଁମାନେ ଏହାକୁ ପିଇପାରିବେ ନାହିଁ? ଯେମିତି ଆପଣଙ୍କୁ କହିଲି ଯେ ଏଇଟା ସୁଗର ଲେଭେଲକୁ କମାଇବାରେ ଆପଣଙ୍କୁ ସାହାଯ୍ୟ କରେ, ତ ଯେଉଁମାନଙ୍କର ଲୋ ସୁଗରର ସମସ୍ୟା ରହୁଛି, ସେମାନେ ଧନିଆ ପାଣି ପିଅନ୍ତୁ ନାହିଁ। ବାକି ସମସ୍ତେ ପିଇପାରିବେ। ଧନିଆ ପାଣିକୁ ଆପଣ ମାସେ ଦେଢ଼ ମାସ କଣ୍ଟିନ୍ୟୁ କରନ୍ତୁ, ପୁଣି କିଛି ଦିନର ବ୍ରେକ୍ ଆପଣ ନେଇଯିବେ, 15 ଦିନର ବ୍ରେକ୍ ଆପଣ ନେଇଯିବେ, ତାପରେ ପୁଣି ମାସେ ଦେଢ଼ ମାସ କଣ୍ଟିନ୍ୟୁ କରିବେ। ଏମିତି କରିକି ଆପଣ ପିଅନ୍ତୁ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଜି ପାଇଁ ଏତିକି।